ସେ କଂଗ୍ରେସର ନେତା ଥିଲେ କି ନଥିଲେ ସେଟା ହେଉଛି ପ୍ରଶ୍ନ। ଏଇଟା ଜଷ୍ଟିଫାଏ କରୁଛି, ତାଙ୍କର ଏଇ ପ୍ରଶ୍ନ ବି ଜଷ୍ଟିଫାଏ କରୁଛି। ସେ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି ବୋଲି ସେ ଜାଣିବା କଥା। ଆଉ କଂଗ୍ରେସର ନିଷ୍ପତ୍ତି ପିସିସି ସଭାପତି କରେନି, ଏଆଇସିସି ସଭାପତି କରନ୍ତି, ଏକଥା ବି ସେ ଜାଣିଛନ୍ତି। ମୁକିମ ବାବୁଙ୍କୁ ଯୋଉ ପାର୍ଟିରୁ ବହିଷ୍କୃତ କରାଗଲା, ମୁଁ କରିନଥିଲି, ଏଆଇସିସି କରିଥିଲା। ସେମାନଙ୍କୁ ଯୋଉ ବହିଷ୍କୃତ କରାଯାଇଛି, ଏଆଇସିସି ବହିଷ୍କୃତ କରିଛି। ଖାଲି ଆମେ ଓଡ଼ିଶାବାସୀଙ୍କୁ କମ୍ୟୁନିକେଟ୍ କରିଛୁ, ଜଣେଇଛୁ ଆମେ। ନିଲମ୍ବନ ବି ଯୋଉ କରାହେଇଛି, ସସ୍ପେଣ୍ଡ ଯୋଉ କରାହେଇଛି, ସେଇଟା ଏଆଇସିସି କରିଛି, ଆମେ ନାମକୁ ମାତ୍ର ଏଠି। ତେଣୁ ଯେତେ ନିଷ୍ପତ୍ତି ହେଇଛି ଏ ଭିତରେ ଏଆଇସିସି କରିଛି। ତାମାନେ ସେ ହାଇକମାଣ୍ଡକୁ କହୁଛନ୍ତି ଯେ ହାଇକମାଣ୍ଡ ଡିଲ୍ କରିଦେଲା। କୋଉଠି ଡିଲ୍ କଲେ, କାହା ସାଙ୍ଗରେ ବସିଥିଲେ, କଣ କଲେ, ସେ ସବୁ ପ୍ରଶ୍ନ ଉଠୁଛି। ହାଇକମାଣ୍ଡକୁ ସିଧା ଗାଲି ଦଉଛନ୍ତି, ତାହେଲେ ତାଙ୍କର ସଦସ୍ୟତା କାହିଁକି ରଦ୍ଦ ହେବ ନାହିଁ? ପ୍ରଶ୍ନ ହେଉଛି, ଯୋଉ ପାର୍ଟି ତାଙ୍କୁ ଅନେକ ବାର ଟିକଟ ଦେଲା, ଯୋଉ ପାର୍ଟି ତାଙ୍କୁ ଜିଲ୍ଲା ପରିଷଦ ଜିଲ୍ଲା ସଭାପତି କରିଛି, ଯୋଉ ପାର୍ଟି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରି 5ଟା ଜିଲ୍ଲାର ଦାୟିତ୍ୱ ଦେଇଥିଲା, ସେଇ ପାର୍ଟିର ହାଇକମାଣ୍ଡକୁ ସେ ଗାଲି କରୁଛନ୍ତି।